ବିନା ଓଡ଼ିଶା ବିକାଶରେ ଭାରତ ବିକଶିତ ହୋଇପାରିବନି। ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ। ଓଡ଼ିଶାରେ ଯାହା ଅଛି ତାହା ଆଉ କେଉଁଠି ନାହିଁ। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ବିଶ୍ୱର ହ୍ୟାପେନିଂ ପଏଣ୍ଟ ତିଆରି କରିବାକୁ ସଂକଳ୍ପ ନେବା। ଓଡ଼ିଶା ସରକାର ଲୋକଙ୍କ ମତାମତ ଲୋଡ଼ୁଛନ୍ତି 2036 ଭିଜନ ପାଇଁ। ସମସ୍ତେ ସାମିଲ ହେବା ଆବଶ୍ୟକ। ଓଡ଼ିଶାରେ କାଶ୍ମୀରଠୁ କନ୍ୟାକୁମାରୀ ଅଛି, ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। 2-3 ବର୍ଷରେ ଓଡ଼ିଶାରେ ଥରେ ବୈଷୟିକ ସମ୍ମିଳନୀ କରିବାକୁ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି।
ଓଡ଼ିଶାରେ ବୈଭବର କୌଣସି କମ୍ ନାହିଁ। ଏସବୁ ଥିବା କାରଣରୁ ଆମେ ଓଡ଼ିଆମାନେ ଏଇ ଜାଗାରେ ପହଞ୍ଚିଲୁ। ଆଜି କ'ଣ ଦାୟିତ୍ୱ ଆମ ପାଖରେ ଅଛି? ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା। 1936ରେ ତିଆରି ହେଇଥିବା ଓଡ଼ିଶା ଆଉ 11-12 ବର୍ଷ ପରେ ଶତବାର୍ଷିକ ଆମେ ପାଳନ କରିବା। ଆମେ ଆଜି ଦିନରୁ ଏହି ପ୍ରବାସୀ ଦିବସ ଅବସରରେ ଆମେ ଓଡ଼ିଆମାନେ ସଂକଳ୍ପ କରୁ, 2036 ମସିହାରେ ଓଡ଼ିଶାକୁ ବିଶ୍ୱର ହାପେନିଂ ପଏଣ୍ଟ ବନେଇବା, ଘଟଣା ବହୁଳ ଅଞ୍ଚଳ ବନେଇବା।